ନମସ୍କାର, ମୁଁ କୀର୍ତ୍ତି, ଲେକ୍ଚରର ଇନ୍ ଇଂଲିଶ, ଗୁରୁକୁଲ ସାଂସ୍କ୍ରିଟ ମହାବିଦ୍ୟାଳୟ। କଳିଙ୍ଗ ଟିଭିର ଏଇଟା ଏକ ନିଆରା ପ୍ରୟାସ। ସେ ନାରୀମାନଙ୍କର ସଶକ୍ତିକରଣ ପାଇଁ ବିଭିନ୍ନ ଅଞ୍ଚଳକୁ ଯାଇ ନାରୀମାନଙ୍କୁ ଏକ ଏକ ଦିନ ପାଇଁ ରିପୋର୍ଟିଂ କରିବାକୁ ସୁଯୋଗ ଦେଇଥାଏ। ମୋତେ ସେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଠାରେ ରାମଦୋଳି, ମୀନା ବଜାର ଏବଂ ବହୁତ ସାରା ଫୁଡ ଷ୍ଟଲ୍ ବି ପଡ଼ିଛି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ମଜା ନେଉଛନ୍ତି, ଉପଭୋଗ କରୁଛନ୍ତି। ତ ଆସନ୍ତୁ ପଚାରି ବୁଝିବା, ସେମାନଙ୍କର ପ୍ରତିକ୍ରିୟା ନେବା।
ଯେଉଁଟାକି ଆମେ ବାରକୋଶ କହୁଛୁ, ଯେଉଁଟାରେ 5ଟା ପଞ୍ଚାୟତ ଏଥିରେ ସାମିଲ ହେଇଛି। ତ ସବୁ ସରପଞ୍ଚ, PRA member, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମସ୍ତଙ୍କ ମିଳିତ ପ୍ରଚେଷ୍ଟାରେ ଆଜି ଆପଣଙ୍କ ସାମ୍ନାରେ ଏଇ ମଞ୍ଚ ଆଜି ହେଇପାରିଛି। କନ୍ଧମାଳ ଜିଲ୍ଲାର ସବୁ କୋଣ ଅନୁକୋଣରୁ ସବୁ ଆସନ୍ତୁ, ଯେଉଁ ବିରୂପାକ୍ଷ କ୍ଷେତ୍ର, ତ୍ରିଶମ୍ଭୁ କ୍ଷେତ୍ରକୁ ଆସନ୍ତୁ, ନିଶ୍ଚିତ ଭାବରେ ବାରକୋଶ ମହୋତ୍ସବର ମଜା ନିଅନ୍ତୁ।
ଆମେ 2023 ମସିହାରେ ପ୍ରଥମ କରି ଆରମ୍ଭ କରିଥିଲୁ ବାରକୋଶ ମହୋତ୍ସବ। ବହୁ ଶାନ୍ତି ଶୃଙ୍ଖଳାର ସହ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ବାହିନୀ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ଅକୁଣ୍ଠ ସାହାଯ୍ୟ ସହଯୋଗରେ ଆଜି ଏ ଅନୁଷ୍ଠାନ ବହୁ ସୁନ୍ଦରତାର ସହ କାର୍ଯ୍ୟକ୍ରମ କରିଚାଲିଛି। ଏବଂ ଆଜି ଦେଖନ୍ତୁ, ବହୁତ ଭିଡ଼ ବି ଅଛି, ପ୍ରାୟ 50ଟି ଷ୍ଟଲ୍ ଲାଗିଛି, ମୀନା ବଜାର, ଦୋଳି ସବୁକିଛି ବି ଏଠି ଅନୁଷ୍ଠିତ ହେଉଛି।
ଆଉ ଏଇ ପର୍ବକୁ ସମସ୍ତେ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି, କିନ୍ତୁ ପ୍ରତିବର୍ଷ ବର୍ଷେ ବ୍ୟବଧାନରେ ହୁଏ। ବହୁ କନ୍ଧମାଳ ଜିଲ୍ଲା, ଆଖପାଖ ଜିଲ୍ଲାର ଲୋକ ଆସିକି ଦର୍ଶନ କରନ୍ତି, ଯାତ୍ରାର ମନୋରଞ୍ଜନର ଉପଭୋଗ କରନ୍ତି।
ଆମକୁ ଏଠି ବହୁତ ଖୁସି ଲାଗୁଛି। ଏଠି ଡାନ୍ସ କଲା ପରେ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ବାରକୋଶ ମହୋତ୍ସବରେ ନୃତ୍ୟ କରିଛି। ଆଉ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଏଠି ନୃତ୍ୟ କରିକି ମୋତେ ଏତେ ଖୁସି ଲାଗୁଛି ଯେ ମୁଁ କଳ୍ପନା କରିପାରୁନି।
ଶହ ଶହ ଦର୍ଶକ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏହାର ପ୍ରତ୍ୟେକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି। ବହୁତ ଖୁସି ଲାଗିଲା ଏ ଜାଗାକୁ ଆସି।
ବାରକୋଶ ମହୋତ୍ସବ ଏଥିରେ ଆଜି ଆମର ଦୂର ଦୂରାନ୍ତରୁ ସବୁ ଟ୍ରୁପ୍ ମାନେ ଆସିଛନ୍ତି ପରଫରମାନ୍ସ କରିବା ପାଇଁ। ମୁଁ ଆଶା କରୁଛି ସମସ୍ତଙ୍କ ମନ ମୋହିବ।
ଆପଣମାନେ ଦେଖିଥିବେ ତାଙ୍କର ସାଜସଜ୍ଜା, ତାଙ୍କର ଆଚାର ବ୍ୟବହାର, ତାଙ୍କର କଳା ସଂସ୍କୃତି ନିଶ୍ଚିତ ଭାବରେ ତୁଳସୀ ଦ୍ୱୀପରୁ ଆସିଲା ଭଳିଆ ଅନୁଭବ କରୁଛି। ମୁଁ ନିଜକୁ ନିଜେ ବି ଗର୍ବିତ ଭାବୁଛି ଯେ ଏଭଳି ଗୋଟେ ଅଞ୍ଚଳ, ମାଳ ଅଞ୍ଚଳରେ ଏତେ ସୁନ୍ଦର ଗୋଟେ ଆଜି କଳା ଦେଖେଇଛନ୍ତି ଏବଂ ତାଙ୍କର ସାଜସଜ୍ଜା ଆଉ ତାଙ୍କର ଯୋଉ ଟ୍ରୁପ୍ସ ଗୁଡ଼ାକ ଆସିଛନ୍ତି, ଦଳ ଗୁଡ଼ାକ ବି ବହୁତ ଉଚ୍ଚକୋଟୀର। ତ ଆଗାମୀ ଦିନରେ ଏହାର ନିଶ୍ଚିତ ଭାବରେ ଆମ ରାଜ୍ୟ ସ୍ତରରେ ମାନ୍ୟତା ପାଇବ, ଏଥିରେ କୌଣସି ହେଳା ନାହିଁ।
କନ୍ଧମାଳ ଜିଲ୍ଲାର ପ୍ରାଣବିନ୍ଦୁ କୁହାଯାଉଥିବା ଶୈବପୀଠ ବିରୂପାକ୍ଷଙ୍କର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ବାରକୋଶ ମହୋତ୍ସବ। ଏଠାକାର ଅଞ୍ଚଳବାସୀମାନଙ୍କ ଭିତରେ ଆଣିଦେଇଛି ଭାଇଚାରାର ଭାବ। ଏଠାକାର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ କମିଟି ମେମ୍ବରମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏହା ବହୁତ ହି ଶୃଙ୍ଖଳାର ସହିତ ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହିତ ମୁଁ କୀର୍ତ୍ତି, କଳିଙ୍ଗ ଟିଭି। ଧନ୍ୟବାଦ।